ଟାଙ୍ଗୀରେ ହାତୀ ଉପଦ୍ରବ। ଦୁଇଟି ପୃଥକ ଘଟଣାରେ ହାତୀ ଆକ୍ରମଣର ଶିକାର ହୋଇ ଦୁଇ ଜଣଙ୍କର ଜୀବନ ଯାଇଛି। ରଣ୍ଡା ଜଙ୍ଗଲରେ ତିନି ଜଣ ସାଙ୍ଗ ଘରକୁ ଫେରୁଥିବା ବେଳେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା ହାତୀ। ଦୁଇ ଜଣ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ, କିନ୍ତୁ ଅନ୍ୟ ଜଣେ ସାଙ୍ଗ ତଳେ ପଡ଼ିଯାଇଥିଲେ। ହାତୀ ଦଳି ଦେବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ନରମାନବୀ ଗାଁର ବାବୁଲି ପରିଡ଼ା। ଝିଅକୁ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଅନ୍ୟତ୍ର ନେବା ପାଇଁ ସେ ଘରକୁ ଫେରୁଥିଲେ। ସେପରି ରଣପୁର ବନ ବିଭାଗ ରେଞ୍ଜ ଅଞ୍ଚଳରେ ଜଣକୁ ଦଳି ମାରିଦେଇଛି ଦନ୍ତା। ମୃତକ ହେଲେ ମୟୂରଝାଲିଆ ଗାଁର କାଳିଆ ମହାରଣା। କାଠ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି କାଳିଆ। ଏ ଦୁଇଟି ଘଟଣା ପରେ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିଙ୍କ ପରିବାରକୁ ଅନୁକମ୍ପା ଯୋଗାଇ ଦିଆଯିବ ବୋଲି ଟାଙ୍ଗୀ ବନ ବିଭାଗ ପକ୍ଷରୁ କୁହାଯାଇଛି। ଟାଙ୍ଗୀ ବନ ବିଭାଗ ରେଞ୍ଜ ଅଞ୍ଚଳରେ ଏବେ 20ରୁ ଅଧିକ ହାତୀ ବୁଲୁଥିବାରୁ ଲୋକଙ୍କୁ ସତର୍କ କରିଦିଆଯାଇଛି।